ମମତା ନବୀନ ସମ୍ପର୍କରେ ଫାଟ। ରାଜ୍ୟ ମନ୍ତ୍ରୀମାନେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ହେଲେ କାହିଁକି ଦେଖାଦେଲେନି ମମତା ବାନାର୍ଜୀ? ପଶ୍ଚିମବଙ୍ଗର ଜଣେ ରାଷ୍ଟ୍ରପାହ୍ୟା ମନ୍ତ୍ରୀ ଗ୍ରହଣ କଲେ ନିମନ୍ତ୍ରଣ। ବିଜେଡିର ସଫେଇ ଜରୁରୀ କାମ ଯୋଗୁଁ ପଳାଇଲେ ମମତା। ଆଗରୁ ଦିଦି ଦେଉଥିଲେ ନିମନ୍ତ୍ରଣ, ହେଲେ ଗ୍ରହଣ କରୁନଥିଲେ ନବୀନ। ଚର୍ଚ୍ଚା ହେଉଛି ଏବେ ନବୀନ ଦେଲେ କାହିଁକି ବା ଗ୍ରହଣ କରନ୍ତେ ଦିଦି? ଭାଇ ଭଉଣୀ ସମ୍ପର୍କରେ ପଡ଼ିଗଲା କି ଫାଟ? ଅପଡ଼ ହୋଇଗଲେ କି ନବୀନ ଆଉ ମମତା? ନବୀନଙ୍କ ମନ୍ତ୍ରିମଣ୍ଡଳର ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଗଲେ ହକି ଖେଳ ହେଉଛି ବୋଲି ନିମନ୍ତ୍ରଣ ପତ୍ର ଦେବାକୁ। ହେଲେ ମମତା ଉପସ୍ଥିତ ନ ରହି ତାଙ୍କ ମନ୍ତ୍ରିମଣ୍ଡଳର ଜଣେ ରାଷ୍ଟ୍ରପାହ୍ୟା ମନ୍ତ୍ରୀଙ୍କ ଦ୍ୱାରା ଏହାକୁ ଗ୍ରହଣ କଲେ। ବିଜେଡି ତରଫରୁ ହ୍ୱାଟ୍ସଆପ୍ ଗ୍ରୁପରେ ଦିଆଯାଇଥିବା ସୂଚନା ଅନୁଯାୟୀ ପଶ୍ଚିମବଙ୍ଗର ଅର୍ଥ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ନିମନ୍ତ୍ରଣ ଗ୍ରହଣ କରିଛନ୍ତି। ତେବେ ସେ ବିଜେପି ଶାସିତ ମଧ୍ୟପ୍ରଦେଶ ହେଉ ଅବା ଉତ୍ତରପ୍ରଦେଶ, ସେହିପରି କଂଗ୍ରେସ ଶାସିତ ରାଜ୍ୟ ରାଜସ୍ଥାନ ହେଉ ଅବା ମେଣ୍ଟରେ ସରକାର ଚାଲୁଥିବା ବିହାର, ସବୁ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନେ ଆସି ନବୀନ ପଠାଇଥିବା ନିମନ୍ତ୍ରଣକୁ ବହୁତ ଆଗ୍ରହ ସହକାରେ ଗ୍ରହଣ କରିବା ସହ ଓଡ଼ିଶା ବିଷୟରେ ପଚାରି ବୁଝୁଥିଲେ। ହେଲେ ପଡ଼ୋଶୀ ପଶ୍ଚିମବଙ୍ଗରେ ଏଭଳି ବ୍ୟତିକ୍ରମ କାହିଁକି ଘଟିଲା? ମମତା କାହିଁକି ଓଡ଼ିଶାରୁ ଯାଇଥିବା ମନ୍ତ୍ରୀଙ୍କୁ ସମୟ ଦେଲେନି? ତାକୁ ନେଇ ରାଜନୈତିକ ମହଲରେ ଦେଖାଦେଇଛି ଚର୍ଚ୍ଚା ଓ ଆଲୋଚନା। ବିଜେଡି ତରଫରୁ କୁହାଯାଇଛି ଯେ ମମତାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ କାମ ଆସିବାରୁ ସେ ସେଠାରୁ ଚାଲିଗଲେ। ଆଗରୁ ମମତା ନବୀନଙ୍କ ପାଖକୁ ପଠାଇଥିବା ଅନେକ ନିମନ୍ତ୍ରଣର ଜବାବ ଦେବାକୁ କେବେ ବି ଉଚିତ ମଣିନାହାନ୍ତି ନବୀନ। ଆଉ ବୋଧେ ସେଇଥିପାଇଁ ମମତା ଏଭଳି କରିଥିବା କୁହାଯାଉଛି। ଗତ 2022 ମାର୍ଚ୍ଚ ମାସରେ ମମତା କେନ୍ଦ୍ର ସରକାରଙ୍କ ବିରୋଧରେ ଏକ ହେବା ପାଇଁ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟଙ୍କୁ ଚିଠି ଲେଖିଥିଲେ। ହେଲେ କୌଣସି ଚିଠି ପାଇନଥିବା କହିଥିଲେ ନବୀନ। ସେତେବେଳେ ନବୀନ କହିଥିଲେ ତାଙ୍କ ଦଳର ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ କରିବା। ରାଷ୍ଟ୍ରପତି ନିର୍ବାଚନ ବେଳେ ମମତା ଏଭଳି ଗୋଟିଏ ଚିଠି ସମସ୍ତ ବିରୋଧୀ ଦଳକୁ ଲେଖିଥିଲେ। ଏଥିରେ ନବୀନ ମଧ୍ୟ ଥିଲେ। ହେଲେ ଚତୁର ନବୀନ ଏଥିରେ ଯୋଗ ଦେଲେନି। ନବୀନ ବିଦେଶରେ ଥିବାବେଳେ ବିଜେପି ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା କଲା, ସେତେବେଳେ ନବୀନ କହିଲେ ଦ୍ରୌପଦୀ ମୁର୍ମୁ ତାଙ୍କ ଭଉଣୀ ଭଳି। ପରେ ମମତା ମଧ୍ୟ ଅନୁତାପ କଲେ, ବିଜେପି ଯଦି ତାଙ୍କ ସହ ଆଗରୁ ଏ ବିଷୟରେ ଆଲୋଚନା କରିଥାନ୍ତା ତେବେ ସେ ଏନେଇ ବିଚାର କରିଥାନ୍ତେ। ଅନେକ ବାର ମମତା ବାନାର୍ଜୀ ନବୀନଙ୍କ ପାଖକୁ ଚିଠି ଲେଖିଛନ୍ତି। ଏପରିକି ଅଣକଂଗ୍ରେସ ଏବଂ ଅଣ ବିଜେପି ନେତାମାନେ ଏକ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ହେଲେ ନବୀନ ସବୁବେଳେ ଇକ୍ୱିଡିଷ୍ଟାନ୍ସ କଥା କହି ଏହାକୁ ଏଡ଼ାଇ ଦେଇ ଭିତିରିଆ ବିଜେପିକୁ ପୂର୍ଣ୍ଣ ସମର୍ଥନ କରିଆସିଛନ୍ତି, ଯାହାକୁ ମମତା ବାନାର୍ଜୀ ବୋଧେ ପସନ୍ଦ କରୁନାହାନ୍ତି। କାରଣ ମମତା କେନ୍ଦ୍ର ସହ ସିଂହ ଭଳି ଲଢ଼େଇ ଜାରି ରଖିଛନ୍ତି। Bureau report, Odisha Reporter.